ତଦନ୍ତରେ ଉତ୍କର୍ଷତା ପାଇଁ ଚଳିତ ବର୍ଷ ଓଡ଼ିଶାରୁ 4 ଜଣ ପୋଲିସ ଅଧିକାରୀ ପାଇବେ କେନ୍ଦ୍ର ଗୃହମନ୍ତ୍ରୀ ପଦକ। ଏମାନେ ହେଲେ DSP Prabhat Kumar Biswal, DSP Manas Ranjan Pradhan, inspector Prashant Sahu ଓ ଦୁର୍ଗେଶ ନନ୍ଦିନୀ ମହାନ୍ତି। ଦୁର୍ଗେଶ ନନ୍ଦିନୀ ମହାନ୍ତି କଟକରେ କାର୍ଯ୍ୟରତ ଅଛନ୍ତି। ସେ ଅପହରଣ, ଦୁଷ୍କର୍ମ ଭଳି 50ରୁ ଅଧିକ ମାମଲାର ତଦନ୍ତ କରିଛନ୍ତି। ମୁଖ୍ୟତଃ 3ଟି ମାମଲାରେ ମାସେ ମଧ୍ୟରେ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବା ପରେ ଦୋଷୀକୁ ଦଣ୍ଡବିଧାନ ହୋଇପାରିଥିଲା। ଆଉ ଏଥିପାଇଁ ସେ କେନ୍ଦ୍ର ଗୃହମନ୍ତ୍ରୀ ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ପ୍ରଶାନ୍ତ କୁମାର ସାହୁ ଏବେ ପୁରୀ ଡିଏସ୍ପି ଭାବେ କାମ କରୁଛନ୍ତି। ମାନସ ରଞ୍ଜନ ପ୍ରଧାନ ସୁନ୍ଦରଗଡ଼ ଡିଏସ୍ପି ଭାବେ କାମ କରୁଛନ୍ତି। ପ୍ରଭାତ କୁମାର ବିଶ୍ୱାଳ ଯାଜପୁର ଜିଲ୍ଲା ଡିଏସ୍ପି ଭାବେ କାମ କରୁଛନ୍ତି। 2009 ମସିହାରୁ ସେ ସୁନ୍ଦରଗଡ଼, ରାଉରକେଲା, ବାରିପଦାରେ କାମ କରିଆସୁଛନ୍ତି।
ବହୁତ ଖୁସି।
ଆଚ୍ଛା।
ବହୁତ ଖୁସି ହେଲି।
ଆଚ୍ଛା, କେମିତି କ'ଣ କାମ କରିବା ପ୍ରେରଣା କାହା ପାଖରୁ ମିଳେ?
ମୋର ସିନିୟର୍ସ।
ଆଚ୍ଛା।
ମୋର ସବୁ ମାନେ ମୋର ସିନିୟର, ମୋ ର୍ୟାଙ୍କରୁ ଏବଭ ର୍ୟାଙ୍କ ଯେଉଁମାନେ ମୋତେ କୋଅପରେଟ୍ କରନ୍ତି, ମୁଁ ତାଙ୍କୁ ବି ଗୋଟେ କେସ୍ ନେଲେ ମୁଁ ତାଙ୍କୁ ପଚରା ଉଚରା କରେ, ତଦନ୍ତ କରେ। ଯଦି କୌଣସି ଜାଗାରେ ମୁଁ ଟିକେ ଜାଣିପାରିଲିନି, ମୁଁ ମୋର ସିନିୟର ଅଫିସର, ମୋର ଏସିପି, ମୋର ଡିସିପି, ମୋର ଆଡ଼ିସନାଲ୍ ଏସ୍ପି ଏମାନଙ୍କୁ ପଚାରିକି ମୁଁ ତଦନ୍ତ କରେ।
କେଉଁ ତିନିଟା ପ୍ରମୁଖ ଘଟଣା ପାଇଁ ଆପଣଙ୍କୁ ଏ ପୁରସ୍କାର ମିଳୁଛି?
ମୁଁ ମହିଳା ଥାନାରେ ଥିଲାବେଳେ, ମୁଁ ମହିଳା ଥାନାରେ 2015ରୁ 2018ର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଥିଲି। ସେଇ ସମୟରେ ମୁଁ ଯେଉଁ କେସ୍ ସବୁ ନେଇଥିଲି, ଏଇଟା ହେଉଛି ନାବାଳିକା ଯେଉଁ ପୋସ୍କୋ ଆକ୍ଟ, ନାବାଳିକା ଧର୍ଷଣ କେସ୍। ସେଥିରେ ମୁଁ ତିନି ଜଣ ଯାକ ମାଇନର ଝିଅ, ସେଇଗୁଡ଼ାକୁ ମୁଁ ତଦନ୍ତ କରି ମାସେ ମାସେ 15 ଦିନ ଭିତରେ କମ୍ପ୍ଲିଟ୍ କରି ମୁଁ ତାର ଚାର୍ଜସିଟ୍ ସବମିଟ୍ କରିଥିଲି।
9 ମସିହା ଠାରୁ ମୁଁ ସୁନ୍ଦରଗଡ଼, ରାଉରକେଲା, ବାରିପଦା ଇତ୍ୟାଦି ସ୍ଥାନରେ ବିଭିନ୍ନ ଥାନା ଅଧିକାରୀ ଏବଂ ତାପରେ ଉପ ଆରକ୍ଷୀ ଅଧୀକ୍ଷକ ପଦକୁ ଉନ୍ନତି ହେଇଛି। ଏବଂ ଏ ସମୟ ମଧ୍ୟରେ ଯେଉଁ ତଦନ୍ତର ଭାର ନେଇଥିଲି, ଯେପରିକି ନରହତ୍ୟା, ଧର୍ଷଣ, ଚୋରି, ଆପଣଙ୍କର ଚିଟିଂ, ଏମିତି କେସ୍ର ଉତ୍କର୍ଷ ଅନୁସନ୍ଧାନ କରିଥିଲୁ ଏବଂ ସେଇ କେସ୍ ମାନଙ୍କରେ ସାକ୍ଷୀ ପ୍ରମାଣ ଏବଂ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନକୁ ଆମେ ଆଧାର କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲୁ।
ଆମର ଯେହେତୁ ବେସିକ୍ ପୋଲିସିଂ ହେଉଛି ଗୋଟେ ଦୋଷୀକୁ ଦଣ୍ଡ ଦେବା, ଆଉ ସେ ଦଣ୍ଡ ଦେବା ପାଇଁ ଆମେ 2022 ପାଇଁ ଅଧିକା, ସବୁଠୁ ଅଧିକା ମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ନିଜେ ମୁଁ ତଦନ୍ତ କରିଥିବା କେସ୍ରେ, ଆଉ ମୋତେ ସେଥିପାଇଁ ମେଡ଼ାଲ ମିଳୁଛି। ନିଶ୍ଚିତ ଭାବରେ ଏଇଟା ମୋତେ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଲାଗୁଛି।